ଭାରତ ଓ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ 25 ଜାନୁଆରୀରୁ ଆରମ୍ଭ ହେବ। ହାଇଦ୍ରାବାଦରେ ଏହି ମ୍ୟାଚ୍ ଖେଳାଯିବ। ଏଥିପାଇଁ ଟିମ୍ ଖୁବ୍ ଶୀଘ୍ର ଘୋଷଣା ହେବ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଆଫଗାନିସ୍ତାନକୁ ଟି-20 ସିରିଜରେ ହରାଇଥିଲା। ଏବେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ଇଂଲଣ୍ଡ ବିପକ୍ଷରେ ଭାରତର ଟେଷ୍ଟ ରେକର୍ଡ ଭଲ ନାହିଁ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଏପର୍ଯ୍ୟନ୍ତ 131ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରୁ 31ଟି ମ୍ୟାଚ୍ ଟିମ୍ ଜିତିଛି। ଇଂଲଣ୍ଡ 50ଟି ମ୍ୟାଚ୍ ଜିତିସାରିଛି। ଏଥିରେ 50ଟି ମ୍ୟାଚ୍ ଡ୍ର ହୋଇଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଶେଷ ଟେଷ୍ଟ ମ୍ୟାଚ୍ ଜୁଲାଇ 2022ରେ ଖେଳାଯାଇଥିଲା। ଏଥିରେ ଟିମ୍ 7 ୱିକେଟରେ ହାରିଯାଇଥିଲା। ଏହା ପୂର୍ବରୁ ଭାରତ ଇଂଲଣ୍ଡକୁ 157 ରନରେ ହରାଇଥିଲା। ଏହି ମ୍ୟାଚ୍ ସେପ୍ଟେମ୍ବର 2021ରେ ଓଭାଲରେ ଖେଳାଯାଇଥିଲା। ଭାରତୀୟ ଟିମ୍ ପାଇଁ ଇଂଲଣ୍ଡ ବିପକ୍ଷରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳିଙ୍କ ମଧ୍ୟରେ ସଚିନ ତେନ୍ଦୁଲକର ଆଗରେ ଅଛନ୍ତି। ସଚିନ 32 ମ୍ୟାଚ୍ରେ 2535 ରନ୍ କରିଛନ୍ତି। ସଚିନ 7ଟି ଶତକ ଏବଂ 13 ଅର୍ଦ୍ଧଶତକ ମାରିଛନ୍ତି। ବର୍ତ୍ତମାନ ଭାରତୀୟ ଖେଳାଳି ମଧ୍ୟରେ ବିରାଟ କୋହଲି ଟପ୍ରେ ରହିଛନ୍ତି। ବିରାଟ କୋହଲି 8ଟି ମ୍ୟାଚ୍ରେ 1991 ରନ୍ କରିଛନ୍ତି। ଏହା ମଧ୍ୟରେ 5ଟି ଶତକ ଏବଂ 9ଟି ଅର୍ଦ୍ଧଶତକ ସାମିଲ ରହିଛି।